ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜିପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଏବଂ ସାମାଜିକ କର୍ମୀ ଡକ୍ଟର ଗିରୀଶ ପ୍ରସାଦ ସ୍ୱାଇଁ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ପରିଡ଼ା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ରାଜ୍ୟରେ 156 ବର୍ତ୍ତମାନ ପଜିଟିଭ୍, ଆଜି ଆକ୍ରାନ୍ତଙ୍କ ସଂଖ୍ୟା 2100 ଟପିଲାଣି। ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ବୋଲି ଆମେ କହିପାରିବା କି? ଏବଂ ସରକାର ବ୍ୟବସ୍ଥାକୁ ଆହୁରି ଟାଇଟ୍ କରିବାକୁ ଚାହୁଁଛନ୍ତି ଯେ ସଂକ୍ରମଣକୁ ବା ଖାସ କରି ଏଇ ଜୁନ୍ ମାସ ଖୁବ୍ କ୍ରୁସିଆଲ ପିରିୟଡ଼, ସେଇଥିପାଇଁ ସରକାର ଆହୁରି ଟାଇଟ୍ କରିବାକୁ ଚାହୁଁଛନ୍ତି ବ୍ୟବସ୍ଥାକୁ, କଟକଣାକୁ?
ନିହାତି ଭବାନୀ ବାବୁ, ଦେଖନ୍ତୁ, ଏବେ ଆମେ ଯୋଉ ଫେଜ୍ ଦେଇକି ଯାଉଛେ, ବର୍ତ୍ତମାନ ଯୋଉ କରୋନା ଯେତେବେଳେ ଆକ୍ରମଣ ହେଲା ବା ସଂକ୍ରମିତ କଲା, ପ୍ରଥମ ଅବସ୍ଥାରେ ଆମେ ବହୁତ ଭଲ ଅବସ୍ଥାରେ ଥିଲେ, ଯେତେବେଳେ ଆମେ କେବଳ ଆମ ରାଜ୍ୟ ଭିତରେ ଯେତିକି ଲୋକ ଥିଲେ ତାଙ୍କ କଥା ବୁଝୁଥିଲେ। ବର୍ତ୍ତମାନ ଏ ଯୋଉ 4 ଲକ୍ଷ ପ୍ରବାସୀ ଓଡ଼ିଆ ଆସିଲେ, ତାଙ୍କୁ ନେଇକି ବର୍ତ୍ତମାନ ଯୋଉ ଟେଷ୍ଟ କରାହଉଛି, ସେଇଥିପାଇଁ ଏଇ ସଂଖ୍ୟା ଗୁଡାକ ବଢୁଛି। ଏଇ ଯୋଉ ସଂଖ୍ୟା ଗୁଡାକ ବଢୁଛି, ଏଥିରେ ମତେ ଲାଗୁଛି ହଠାତ୍ ଆମେ କିଛି ଆତଙ୍କିତ ହବାର ନାହିଁ, କାରଣ ଆମେ ଯେତେବେଳେ ବାହାରୁ ଲୋକ ଆଣିକି ଆସିଛେ, ନିହାତି ଭାବେ ଏଇ ଯୋଉ ନମ୍ବର ଗୁଡା ବି ଆସୁଛି, ମୋଷ୍ଟ ତା ଭିତରୁ ମ୍ୟାକ୍ସିମମ୍ ଲୋକ ଏଇ କ୍ୱାରେଣ୍ଟାଇନ ସେଣ୍ଟରର ଲୋକ। ତେଣୁ କୋଉଠି ନା କୋଉଠି ମୁଁ କହିବି ଏଗୁଡାକ ନିହାତି ଭାବେ ଏଇ ଯୋଉ ନମ୍ବର ଗୋଟେ ଅଛି, ଏଗୁଡ଼ା ଏକ୍ସପେକ୍ଟେଡ ଥିଲା। ଯେତେବେଳେ ଆମେ ବାହାରୁ ଲୋକ ଆଣୁଛେ, ଏକ୍ସପେକ୍ଟେଡ ଥିଲା। କିନ୍ତୁ ଗୋଟିଏ ଭଲ ଜିନିଷ ହେଇଛି, ଆପଣ ତ କହିଲେ ଆମ ନମ୍ବର ବଢୁଛି, ଗୋଟେ ଭଲ ଜିନିଷ ହେଇଛି, ଆମର ପ୍ରତିଦିନ ସୁସ୍ଥ ହେବା ସଂଖ୍ୟା ଯୋଉ ଲୋକ ଅଛନ୍ତି ତାଙ୍କ ନମ୍ବର ବି ବଢୁଛି। ତେଣୁ ବୋଧହୁଏ କୋଉଠି ନା କୋଉଠି ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ ଆମେ ଯୋଉ ଫେଜରେ ଅଛେ, ଆମେ ଏପର୍ଯ୍ୟନ୍ତ ଏଇ ଯୋଉ ଲାଇଫ ସାଇକେଲ ଅଛି ବା ଭାଇରାଲ ଏପିଡେମିକ୍ସ ଚାଲିଛି, ତାର ଆସେଣ୍ଡିଂ ଫେଜରେ ଅଛେ। ତାର ମାନେ ହେଲା ଯୋଉମାନେ ଇଟାଲୀରେ ଯେମିତି ଦେଖିଥିଲେ, ଆମେରିକାରେ ଯେମିତି ଦେଖିଥିଲେ, ହୁ ହୁ ହେଇ ବଢି ଚାଲିଥିଲା, ଆମେ ଏପର୍ଯ୍ୟନ୍ତ ବି ସେଇ ଯୋଉ ଆର୍ମରେ ଅଛେ, ଯୋଉଠିକି ଆମେ ଦିନକୁ ଦିନ ଆମର ସଂଖ୍ୟା ଗୁଡା ବଢି ବଢି ଚାଲିଛି। ତେଣୁ ଏଇ ପର୍ଯ୍ୟାୟରେ ସେଇଥିପାଇଁ ଯଦିଓ ଭାରତ ସରକାର ବହୁତ ପରିମାଣରେ ଲକଡାଉନକୁ ଢିଲା କରିଛନ୍ତି, ମୁଁ ଜଣେ ଡାକ୍ତର ହିସାବରେ ଓଡ଼ିଶା ସରକାର ଯୋଉ ପଦକ୍ଷେପ ରହିଛି କି ଯୋଉ ଆଜି ଘୋଷଣା କରାହେଇଛି କି ବହୁତ ଗୁଡିଏ କଟକଣା ରହିବ, ମୁଁ ଭାବୁଛି ଏଇଟା ନିହାତି ଭାବେ ସଠିକ ପଦକ୍ଷେପ, କାରଣ ଯୋଉଠି ଆମକୁ ଆମ ରାଜ୍ୟ କଥା ଚିନ୍ତା କରିବାକୁ ପଡିବ। ଏଇ ଯୋଉ ପରିସ୍ଥିତିରେ, କରୋନା ଭଳିଆ ଗୋଟେ ଅଭାବନୀୟ ପରିସ୍ଥିତିରେ କୋଉଠି କିଏ କଣ କଲା ତାକୁ କମ୍ପେୟାର କରିବା ଅପେକ୍ଷା ନିଜ ପାଇଁ କେତେ
ଡକ୍ଟର ପରିଡ଼ା, ନିହାତି ଭାବରେ କଟକଣାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ, କିନ୍ତୁ ଇଏ ଲଜିକ୍ ପଛରେ କ'ଣ କାରଣ ବୁଝିହେଲା ନାହିଁ ଯେ ଶନିବାର ଏବଂ ରବିବାର ସଟ୍ଡାଉନ୍ ହେବ, ଅନ୍ୟାନ୍ୟ 5 ଦିନ ଠିକଠାକ ଚାଲିବ, କିନ୍ତୁ ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ କରାଯିବ। ୟା ପଛରେ ସଂକ୍ରମଣ କେମିତି ରୋକି ହେଇଯିବ ଶନିବାର ରବିବାରକୁ ସଟ୍ଡାଉନ୍ କଲେ?
ଆ ଭିତରେ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଅଛି ଯେ ଆମେ 2 ଦିନ ଯଦି ଯିବାନି, 5 ଦିନ ଯିବା, ତାହେଲେ ସଂକ୍ରମଣ ତ ହବ, ତାହେଲେ 2 ଦିନ ଘରେ ବସି ଲାଭ କଣ? ମୁଁ କିନ୍ତୁ ଆକୁ ଅଲଗା ଭାବେ ଦେଖିବି। ମୁଁ ଭାବୁଛି ଯଦି ଆମେ 24/7ରୁ ବା ଯଦି ଆମେ 7 ଇଣ୍ଟୁ 24, 2 ଇଣ୍ଟୁ 24ଟା ଭାଇରସର ସଂକ୍ରମଣକୁ ହବାକୁ ଦବାନି, କାରଣ ଦେଖନ୍ତୁ, ଅଲରେଡି 2 ମାସ ଭିତରେ, 2.5 ମାସ ଭିତରେ ସରକାରଙ୍କ ପାଖରେ ଆହୁରି ଅନେକ ଗୁଡ଼ିଏ ପ୍ରସଙ୍ଗ ଆସିଲାଣି, ବହୁତ ଲୋକ ଜୀବିକା ହରାଇ ବସିଲେଣି। ତେଣୁ କେବଳ ସ୍ୱାସ୍ଥ୍ୟଗତ କାରଣରୁ ଆମକୁ ଚିନ୍ତା କଲେ ହବନି, ଆମକୁ ଆ ଦେହରେ ଅର୍ଥନୀତିକୁ ବି ବଢ଼େଇବାକୁ ପଡ଼ିବ, ଆମର ଅଫିସକୁ ବି ଯିବାକୁ ପଡ଼ିବ। ତେଣୁ ସେଇ ସବୁ ହିସାବରେ ସରକାର ଦେଖୁଛନ୍ତି ଯେ ଆମେ 5 ଦିନ ଲୋକ ଅଫିସ ଯାଆନ୍ତୁ, ଯାହାଦ୍ୱାରା ଆମର ନର୍ମାଲ କାମ ଗୁଡ଼ାକ ହଉ, କିନ୍ତୁ ଏଇ ଯୋଉ 2 ଦିନ ଅଛି, ଯୋଉଟା ୱିକେଣ୍ଡ ଅଛି, ଯୋଉଠି ଲୋକମାନେ ଟିକେ ବେଶୀ ଖୋଲାଖୋଲି ହେଇଯିବେ, ଯୋଉଠି ଲୋକମାନେ ଘରକୁ ନିଜ ଘରକୁ ଯିବା ଆସିବା କରିବା
ନାଇଁ, ଗୋଟେ ପଟେ ଡକ୍ଟର ପରିଡ଼ା, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଗୋଟେ ପଟେ ଆପଣ କହୁଛନ୍ତି ଯେ ସଂକ୍ରମଣ ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲେ ଆମେ ବିଶେଷ ଭାବରେ ପ୍ୟାନିକ୍ ହେବାନି, ଭୟଭୀତ ହେବା ନାହିଁ। ସରକାର ତ ସଟ୍ଡାଉନ୍ ଘୋଷଣା କରିକି ପୁଣି ଥରେ ଯେତେବେଳେ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଟିକେ କଟକଣାକୁ କୋହଳ କରାଯିବ, ସେତେବେଳେ ରାଜ୍ୟ ସରକାର ବ୍ୟବସ୍ଥାକୁ ଆହୁରି ଟାଇଟ୍ କରୁଛନ୍ତି। ଆପଣ କହୁଛନ୍ତି ଯେ ଭୟଭୀତ ହେବା ବା ପ୍ୟାନିକ୍ ହେବାନି, କିନ୍ତୁ ସରକାର ତ ସଟ୍ଡାଉନ୍ ଘୋଷଣା କରିକି ଆମକୁ ଜଣାଇ ଦେଉଛନ୍ତି ଯେ ସ୍ଥିତି ଆହୁରି ଭୟଙ୍କର ମଧ୍ୟ ହୋଇପାରେ। ଯେମିତି ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଜୁନ୍ ମାସ is very critical for us.
ଦେଖନ୍ତୁ, ଜୁନ୍ ମାସରେ କ୍ରିଟିକାଲ, ମୁଁ ଯୋଉଟା କହୁଥିଲି ଏବେ କି ଆମେ ଏପର୍ଯ୍ୟନ୍ତ ଆସେଣ୍ଡିଂ ଷ୍ଟେଟରେ ଅଛେ। ଦେଖନ୍ତୁ, ଆମକୁ ବର୍ତ୍ତମାନ 4 ଲକ୍ଷ ଲୋକ ଆସିଲେଣି ଆମର ପ୍ରବାସୀ ଓଡ଼ିଆ। ଆମେ ଏପର୍ଯ୍ୟନ୍ତ ତାଙ୍କ ପାଖରୁ ମାତ୍ର ଲକ୍ଷେ ଲୋକ ଟେଷ୍ଟ କରିଛେ। ଆମକୁ ବର୍ତ୍ତମାନ ନେକ୍ସଟ 3 ଲକ୍ଷ ଲୋକର ଟେଷ୍ଟ କରିବାକୁ ପଡିବ ପ୍ରଥମେ। ଆପଣ ଯଦି ଦେଖିବେ, ଟୋଟାଲ 1.5 ଲକ୍ଷ ଟେଷ୍ଟ ହେଇଛି। ସେ 1.5 ଲକ୍ଷରୁ ମତେ ଲାଗୁଛି ପ୍ରବାସୀ ଓଡ଼ିଆ ମାତ୍ର ଲକ୍ଷେ ଟେଷ୍ଟ ହେଇଥିବ, ବାକି ଯୋଉ ଆମର ଯୋଉ ଆଗରୁ ଯୋଉ ଲୋକମାନେ ଥିଲେ ବା ତାଙ୍କର ସମ୍ପର୍କୀୟ, ବାକି 50,000 ଟେଷ୍ଟ ହେଇଥିବ। ତେଣୁ ଯେପର୍ଯ୍ୟନ୍ତ ଆମେ 4 ଲକ୍ଷ ଲୋକଙ୍କୁ ଟେଷ୍ଟ କରିସାରିନି, ସେ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ବଡ଼ ଚୁନୌତି ଅଛି ବା ବଡ଼ ଚ୍ୟାଲେଞ୍ଜ ଅଛି ଯେ ଆମ ଭିତରେ କେତେ ଆକ୍ଚୁଆଲ ପ୍ରକୃତ ପଜିଟିଭ ସଂଖ୍ୟା ଆମେ ସେଟା ଜାଣିନେ। ତେଣୁ ସେଇଟା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା, ଜୁନ ମାସରେ ଆମର ମୌସୁମୀ ଆସିବ। ଯେତେବେଳେ ଗୋଟେ ଫଲ୍ ହୁଏ ବା ଯୋଉ ରେନି ସିଜନ ଆସେ, ସେତେବେଳେ ଯୋଉ ଭାଇରାଲ ରିଲେଟେଡ ଇଲନେସଟା ବହୁତ ବଢିଯାଏ। ସେତେବେଳେ ଯୋଉ ଲୋକମାନେ ସଂସ୍ପର୍ଶରେ ଆସିବେ, କାଶ, ଛିଙ୍କ, ଥଣ୍ଡା ଏଗୁଡାକ ବଢିଲେ ସେତେବେଳେ ବି କରୋନା ଭାଇରସ କୋଉଠି ନା କୋଉଠି ଆଉ ଗୋଟେ ଭୟଙ୍କର ରୂପ ନେବ ବୋଲି।
ଯୋଉ ଅନୁମାନ କରାଯାଉଛି, ସେଇଥିପାଇଁ ମତେ ଲାଗୁଛି ଜୁନ ଆଉ ଜୁଲାଇ ମାସକୁ ସରକାର କୋହଳ ଭାବେ ନ କରି ଟାଇଟ୍ ଭାବେ ନେବାକୁ
ରାଜାରାମ ଶତପଥୀ, ଏଇ ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି ଯେ ଦ୍ରୁତ ସଂକ୍ରମଣକୁ ଦେଖି ଅନଲକ୍ 1 ସତ୍ତ୍ୱେ ଦେଶରେ କଟକଣାକୁ ଆହୁରି କଡ଼ାକଡ଼ି ବା ଟାଇଟ୍ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ଏଇ ନିଷ୍ପତ୍ତିକୁ ଆପଣ କେମିତି ସମୀକ୍ଷା କରିବେ ବା ତର୍ଜମା କରିବେ?
ଇଏ ଆମ ସମସ୍ତଙ୍କର ଗୋଟେ ବଡ଼ ବିଫଳତା, ତାକୁ ଘୋଡ଼େଇବା ପାଇଁ ଆଉ ଗୋଟେ ପ୍ରୟାସ। ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରବାସୀ ଓଡ଼ିଆ ଯେଉଁମାନେ ସବୁ ବାହାରେ ଯାଇ କାମ କରୁଛନ୍ତି, ସେମାନଙ୍କର ଆସିବା କଥା ଯେତେବେଳେ ପଡ଼ିଲା, ସରକାର ଆପ୍ ସୃଷ୍ଟି କଲେ ଏବଂ କହିଲେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ରେଜିଷ୍ଟ୍ରେସନ କରନ୍ତୁ ଇତ୍ୟାଦି ଇତ୍ୟାଦି। ସେତେବେଳେ ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ କହିଛି ଯେ ସରକାର ସବୁଠୁ ଭଲ କାମଟିଏ କରିବେ ଯଦି ଏଇ ଲକଡାଉନ ପିରିୟଡ଼ରେ ସରକାରୀ ସିନିୟର ଅଫିସର ମାନେ ଯେଉଁ ଯେଉଁ ଜାଗାରେ ଭାରତବର୍ଷରେ ସବୁଠୁ ଅଧିକା ଲୋକ କାମ କରୁଛନ୍ତି, ଧରି ନିଆଯାଉ ସୁରଟ, ବମ୍ବେ, ହାଇଦ୍ରାବାଦ, ଚେନ୍ନାଇ, ମାନେ ଇଣ୍ଡିଆ ସାରା କୋଉଠି ନା କୋଉଠି ସବୁଆଡ଼େ ତ ଅଛନ୍ତି, ସେ ଅଲଗା କଥା। କିନ୍ତୁ ଯୋଉ ଯୋଉ ଜାଗାରେ ଅଧିକା ସଂଖ୍ୟାରେ କାମ କରୁଛନ୍ତି, ସରକାର ଯଦି ସେଇ ଜାଗାକୁ ତାଙ୍କର ରିପ୍ରେଜେଣ୍ଟେଟିଭ ସରକାରୀ ଅଫିସରଙ୍କୁ ପଠେଇ ତାଙ୍କ ଦୁଃଖ ସୁଖ କଥା ସେଇଠି ଯଦି ବୁଝି ତାଙ୍କୁ କହିବେ ଏବଂ ତାଙ୍କୁ କାଉନସେଲିଂ ମଧ୍ୟ କରିବେ ଯେ ବାହାରକୁ ଆପଣ ଆସନ୍ତୁନି, ସେଇଠି ରୁହନ୍ତୁ, ଏଥିରେ ସରକାରଙ୍କର ଟଙ୍କା କମ୍ ଖର୍ଚ୍ଚ ହେଇଥାନ୍ତା, ଯେତେ ଦୌଡ଼ା ଦୌଡ଼ି ବର୍ତ୍ତମାନ ହେଉଛି ତାହା ହେଇନଥାନ୍ତା, ଯେଉଁ ଲୋକମାନେ ଆସିକିରି ଏଠି କରୋନା କ୍ୟାରିୟର ଭାବରେ ଚାରିଆଡ଼େ ସଂକ୍ରମଣ ବଢୁଛି ତାହା ହେଇନଥାନ୍ତା, ତାଙ୍କ ପରିବାରର ବି ଲାଭ ହେଇଥାନ୍ତା, ଜନସାଧାରଣଙ୍କର ଲାଭ ହେଇଥାନ୍ତା।
ଇଏ ତ ପୁରୁଣା କଥା।
ହଁ, ମୁଁ କହୁଛି, ଆମେ ଏଇଟା କରିବାର ଗୋଟେ ଯଥେଷ୍ଟ କାରଣ ଥିଲା, କାହିଁକିନା ବିହାର ଏବଂ ଉତ୍ତରପ୍ରଦେଶ ଭଳିଆ ଆମର ଏତେ ସଂଖ୍ୟକ ପ୍ରବାସୀ ନାହାନ୍ତି। ତାଙ୍କର ବଡ଼ ରାଜ୍ୟ, ବହୁତ ଲୋକ। ଦେଶରେ ଯେତେ ପ୍ରବାସୀ ଶ୍ରମିକ ଆସିଛନ୍ତି ତାଙ୍କ ଭିତରୁ 80% ହେଉଛନ୍ତି ବିହାର ଏବଂ ୟୁପିର। ଆମର ସେଇ ତୁଳନାରେ ଯଥେଷ୍ଟ କମ୍। କିନ୍ତୁ ଆମେ ସମସ୍ତେ ଏନକରେଜ କଲେ, ନାଇଁ ଆପଣମାନେ ଆସନ୍ତୁ। ସରକାର ବି କହିଲେ ଆମେ ଗାଁ ଗଣ୍ଡାରେ ପଞ୍ଚାୟତରେ ସବୁ କରିଦେଇଛୁ କ୍ୱାରେଣ୍ଟାଇନ୍ ସେଣ୍ଟର। ଆଚ୍ଛା, ବର୍ତ୍ତମାନ ଆପଣ ନିଜେ ଆପଣଙ୍କ ଚ୍ୟାନେଲରେ ଦେଖାଉଛନ୍ତି, ସବୁ ଅନ୍ୟମାନେ ବି ଦେଖାଉଛନ୍ତି, ସେ କ୍ୱାରେଣ୍ଟାଇନ୍ ସେଣ୍ଟରର ଅବସ୍ଥା କ'ଣ। ଲୁଚି ଛପି ସେମାନେ ସବୁ ଯାଉଛନ୍ତି, ସେମାନେ ନିୟମ କାନୁନ ନିଜେ କିଛି ମାନୁନାହାନ୍ତି, ନାଚ ଗୀତ ଯାହା ଯୋଉଠି ଯାହା କରିବା କଥା ସେମାନେ ସବୁ କରୁଛନ୍ତି। ଯୋଉଠି ବି ଯିଏ ଯାଉଛନ୍ତି, ଯେ ସରକାର ଯାହା କହୁଛି ତୁମର ନେଗେଟିଭ ହେଇଗଲା ଘରକୁ ଯାଅ, ଆଜି ବୋଧେ ଆପଣ ଦେଖାଉଥିଲେ ନଅଙ୍କ ଦୁର୍ଭିକ୍ଷରେ ଛତରରେ ଖାଇଲେ ଯେମିତି ବାସନ୍ଦ ହେଇକିରି ଗାଁ ମୁଣ୍ଡରେ କୁଡ଼ିଆରେ ରହିବାକୁ ପଡେ, ସେଇ ଅବସ୍ଥାରେ ଥିଲେ।
ନୂଆପଡ଼ାରେ ସେମିତି।
ଆଚ୍ଛା କୁହନ୍ତୁ, ସେଇ ଯୋଉ ଭଦ୍ରବ୍ୟକ୍ତି ଯାହାକୁ ଦେଖାଉଥିଲେ ତାଙ୍କୁ ପଜିଟିଭ ଡିଟେକ୍ଟେଡ ହେଲା, ସିଏ କ'ଣ ସେଇଠି ରହିବା କଥା? ସରକାର ତାଙ୍କୁ ନେଇ ହସ୍ପିଟାଲରେ ରଖିବା କଥା କି ନାହିଁ? ସରକାର କ'ଣ ରଖିଛନ୍ତି? ମୋର କହିବା କଥା ଯେ ଆମେ ଗୋଟେ ସାମଗ୍ରିକ ଭାବରେ ବିଫଳ ହେଇଛେ ଏଇ ରୋଗ ଏଇ ଲୋକମାନଙ୍କର କେୟାର ନେବାରେ। ଏକ ଦୁଇରେ ବର୍ତ୍ତମାନ ଆମେ କ'ଣ କରୁଛେ, ଆମେ ସଂକ୍ରମଣ ପାଇଁ ସବୁ ପ୍ରକାର ସୁବନ୍ଦୋବସ୍ତ କରିସାରିଲା ପରେ ବର୍ତ୍ତମାନ ଆମେ ପୁଣି ଅଧିକା ଟାଇଟ୍ କରିବା। ଆପଣ ଦେଖନ୍ତୁ, ଏଇ ଯୋଉ ସରକାର ନୂଆ ନିୟମ କରିଛନ୍ତି, ଶନିବାର ରବିବାର ପୁରା ଲକଡାଉନ ହବ। ଆପଣ ସବୁ ପୁରା ସଟଡାଉନ ହବ, ସରି।
Shutdown ହବ, shutdown।
ଆପଣ 5 ଦିନ କାଳ ବୁଲିଲେ, ଶନିବାର ରବିବାର ପୁରା ଘର ଭିତରେ କବାଟ ଦେଇ ପଶିଲେ କ'ଣ କରୋନା ଯଦି ଥିବ ସେ ଝଡ଼ିଯିବ? ମାନେ ମାନେ ମୋର ସାର୍ ଦଉଛି, ଗୋଟେ ସେକେଣ୍ଡ ସାର୍ ଦଉଛି।
ଡକ୍ଟର ସ୍ୱାଇଁ, ଏଇ ବାବଦରେ ଆପଣଙ୍କ
ମୋର କହିବା କଥା, ଆମେ ଯଦି ବ୍ୟସ୍ତ ଯେ ସଂକ୍ରମଣ ହେବ, ଅଧିକା ବଢିଯାଉଛି, ତାକୁ ଚେକ୍ କରିବାକୁ ପଡ଼ିବ, ସେ ଅନୁସାରେ ଆମର ମୂଳରୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ। ଆମେ ଯଦି ପ୍ରସ୍ତୁତି ଭୁଲ କଲେ ସଂକ୍ରମଣ ମାଡ଼ିବ, ଆପଣ ଶେଷ ମୁହୂର୍ତ୍ତରେ ଆଉ ଯେତେ ଆଣ୍ଟିବାୟୋଟିକ୍ ଖାଇଲେ ମଧ୍ୟ ରୋଗ ଭଲ ହେବାର ଆଶଙ୍କା କମ୍। ସେଇଥିଲାଗି ମୁଁ କହିଲି ଏ ସଂକ୍ରମଣ ବଢିବ, ଏଥିରେ ଆପଣ ଚାହିଁଲେ କିଛି
ସରକାର ବି ତ କହୁଛନ୍ତି ଯେ ସଂକ୍ରମଣ ବଢିବ, ତେଣୁ ସଂକ୍ରମିତ ସଂକ୍ରମଣ ବଢିଲେ ମଧ୍ୟ
ବାସ୍, ମୋର ସେଇଆ କଥା। ତାହେଲେ ଶନିବାର ରବିବାର ପୁରା ସଟଡାଉନ କରିବାର ଯୁକ୍ତି କ'ଣ ରହିଲା ଆଉ?
ଡକ୍ଟର ସ୍ୱାଇଁ, ଏଇ ଯୁକ୍ତି ପଛରେ ଆପଣ କ'ଣ ଆଧାର ପାଉଛନ୍ତି?
ଦେଖନ୍ତୁ, ଆଜି ଆପଣ ଗୋଟେ ତୁଳନାତ୍ମକ ଚିତ୍ର ଦେଖାଉଥିଲେ କେନ୍ଦ୍ରର ଗାଇଡଲାଇନ ଏବଂ ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ଭିତରେ ଯୋଉ କିଛିଟା ଭିନ୍ନତା ଅଛି। ମୁଁ ଗୋଟେ ଦୃଷ୍ଟିରୁ କହିବି ଯେ ରାଜନୀତି ବିଜ୍ଞାନର ଜଣେ ଛାତ୍ର ଓ ଗବେଷକ ଭାବରେ, ଯେହେତୁ ହେଲ୍ଥ ଗୋଟେ ଷ୍ଟେଟ୍ ସବଜେକ୍ଟ, ରାଜ୍ୟ ସରକାରଙ୍କର ପୂର୍ଣ୍ଣ ଅଧିକାର ଅଛି ଏ ବିଷୟରେ ନିଷ୍ପତ୍ତି ନେବା ପାଇଁ।
ସେ ବାବଦରେ ନିଷ୍ପତ୍ତି
ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ଆମର ଯୋଉ ଇମ୍ୟୁନୋଲୋଜିଷ୍ଟ କହୁଥିଲେ, ସେଥିରେ କିଛିଟା ଯଥାର୍ଥତା ଅଛି। କାରଣ ଆପଣ ଯୋଉ ସପିଂ ମଲ୍ ଆଉ ସିନେମା ହଲ୍ ଏଗୁଡ଼ାକ ତୁରନ୍ତ ବନ୍ଦ କରାଯିବାର ଆବଶ୍ୟକତା ରହିଛି। କାରଣ ଏ ଜାଗାରେ ସଂକ୍ରମଣର ପରିମାଣଟା ବଢ଼ିଯିବ। ଆବଦ୍ଧ ଘର, ଏୟାର କଣ୍ଡିସନ, ଏଥିରେ ବାୟୁ ଚଳାଚଳ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଠିକ ଅଛି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅଛି, ସ୍ୱାସ୍ଥ୍ୟ ହେଉଛି ରାଜ୍ୟ ସରକାରଙ୍କ ପରିସରଭୁକ୍ତ ବିଷୟ, ତ ମୁଁ ସେ ବାବଦରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଧିକ ସଂକ୍ରମଣ ବା ଅଧିକ ପଜିଟିଭ ଆମେ ପାଉଛେ, ତାହେଲେ ଜନସାଧାରଣଙ୍କୁ ସଟଡାଉନ୍ ଭିତରେ ରଖିବାର ଆବଶ୍ୟକତା କ'ଣ? ଇଏ ମୋ ମନକୁ ପ୍ରଶ୍ନ ଆସୁଛି। What is the logic behind it?
ହଁ, ଏଇଠି ଗୋଟେ କଥା କୁହାଯାଇପାରେ।
କାହିଁକିନା ସରକାର କୋଉଠି ନା କୋଉଠି କିଛି ଘୋଡ଼ଉଛନ୍ତି।
ନା, କ୍ୱାରେଣ୍ଟାଇନ କେନ୍ଦ୍ର ଆପଣ ଯୋଉ ସଙ୍ଗରୋଧ କେନ୍ଦ୍ର କହୁଛନ୍ତି, ସଙ୍ଗରୋଧ
ପୁରା ତଥ୍ୟ ଆସୁନି ପଦାକୁ।
ସେଠୁ ତ ଅଧିକ ଆଜି ତ ଦେଖନ୍ତୁ, ଆଜି ମଧ୍ୟ ସେୟା।
କେନ୍ଦ୍ର ସଙ୍ଗରୋଧ କେନ୍ଦ୍ର ଯଦି ଆବଦ୍ଧ ହେଇକିରି ରୁହନ୍ତା ଆଉ ସେଥିରୁ ଯଦି ଲୋକ ବାହାରକୁ ନ ଆସନ୍ତେ।
ତାମାନେ କ୍ୱାରେଣ୍ଟାଇନ ସେଣ୍ଟର ଯୋଉ ବ୍ୟବସ୍ଥା କରିଛନ୍ତି ଆପଣ ବିଫଳ?
କିଛି ନା, କିଛି କିଛି ବ୍ୟକ୍ତି ବାହାରି ଆସୁଛନ୍ତି। ଯାହା ଯାହା ଆପଣଙ୍କର ବିଭିନ୍ନ ସମ୍ବାଦରେ ଦେଖାଉଛି, ସମ୍ବାଦରେ ଦେଖାଉଛି, କିଛି ବ୍ୟକ୍ତି ବାହାରି ଆସେ।
ତାମାନେ ତ ବିଫଳ ନା?
ଦେଖନ୍ତୁ, ଏଇଟା ଗୋଟେ ସାମଗ୍ରିକ ଦାୟିତ୍ୱ।
ରେସ୍ପନ୍ସିବିଲିଟି।
ସରକାର, civil society organisation, ଯୋଉ ନାଗରିକ ସମାଜ ସଂଗଠନ ଅଛନ୍ତି, ପଞ୍ଚାୟତକୁ ଅଖଣ୍ଡ କ୍ଷମତା ଦିଆଯାଇଛି।
Personal responsibility,
ସରପଞ୍ଚ ମାନଙ୍କୁ ଆପଣ ଦେଖିବେ ଜିଲ୍ଲାପାଳଙ୍କ ସମକକ୍ଷ କ୍ଷମତା ବି ଦିଆଯାଇଛି।
ଦାୟିତ୍ୱ କିଏ ଦେଇଛି? ସରକାର ଦେଇଛନ୍ତି ନା?
ସରକାର ଦେଇଛନ୍ତି। କିନ୍ତୁ ସେ କ୍ଷମତାଟାକୁ ସେମାନେ ଯଦି ହୃଦୟଙ୍ଗମ କରିପାରିବେ, ସେ କ୍ଷମତାକୁ ଯଥାର୍ଥ ଭାବରେ ବିନିଯୁକ୍ତ କରିପାରିବେ ଏବଂ ଜନସାଧାରଣ ଯଦି ସେଥିରେ ସହଯୋଗ କରିବେ, ଆମର ଯୋଉ ସିଭିଲ ସୋସାଇଟି ଅର୍ଗାନାଇଜେସନ ଅଛି ସେମାନେ ବି ବଢିବେ। ଆପଣ ଦେଖିବେ ବହୁତ ଶିଳ୍ପ ସଂସ୍ଥାର
ତ ଆପଣଙ୍କ ମତରେ, ମତେ ଏକଦମ ସିଧାସଳଖ କୁହନ୍ତୁ, ଆପଣଙ୍କ ମତରେ ସଟଡାଉନର ନିଷ୍ପତ୍ତି ଇଏ ଏକ ସଠିକ ନିଷ୍ପତ୍ତି?
ଏଇ ଯୋଉ 2 ଦିନ ନିଷ୍ପତ୍ତି ଯୋଉ ନିଆହେଇଛି, ଶନିବାର ରବିବାର, ଏଇଟା କିଛି ପରିମାଣରେ କମେଇ ଦେବ। କାରଣ ଆପଣ ଦେଖନ୍ତୁ, ଆମର ଗୋଟେ ଟେଣ୍ଡେନ୍ସି ଥାଏ ସଟରଡେ ସଣ୍ଡେ ମାର୍କେଟିଂ ଅଧିକ କରିବାର। କାରଣ ଯୋଉମାନେ ସରକାରୀ ଅଫିସ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟାଳୟକୁ ଯାଉଛନ୍ତି, ସେମାନେ ଏଇ 2 ଦିନ ଟିକେ ଫ୍ରି ରହୁଛନ୍ତି।
ଚିକିତ୍ସା ବିଜ୍ଞାନ କ'ଣ ଯୁକ୍ତି ଦର୍ଶାଉଛି ଡକ୍ଟର ପରିଡ଼ା ଏ ବାବଦରେ ଯେ 2 ଦିନ କମେଇ ଦେବ କି? ସଟରଡେ ଏବଂ ସଣ୍ଡେ ଯଦି ସଟଡାଉନ ହେବ, 2 ଦିନ ସଂକ୍ରମିତଙ୍କ ସଂଖ୍ୟା କମିଯିବ କି? ଏ ଲଜିକରେ ଚିକିତ୍ସା ବିଜ୍ଞାନ କ'ଣ କହୁଛି?
ବିଲକୁଲ, ମୁଁ ଯୋଉଟା ବର୍ତ୍ତମାନ ଆମେ ସବୁ ଶୁଣୁଥିଲି, ଯାହା ସବୁ ଆମର ପ୍ୟାନେଲିଷ୍ଟ ମାନେ କହୁଥିଲେ, ବର୍ତ୍ତମାନ ଆମକୁ ସବୁବେଳେ ଆମେ ଆଲୋଚନା କରୁଛେ କରୋନାଟା ଗୋଟେ ଅସ୍ୱାଭାବିକ ପରିସ୍ଥିତି। ଆମେ କେହି ଆଗରୁ ଜୀବନରେ ଏମିତି କେବେ ଫେସ୍ କରିନେ। ଏବେ ଦେଖନ୍ତୁ, ଆମେରିକା, ଇଟାଲୀ, ଫ୍ରାନ୍ସ ଭଳିଆ ଯୋଉ ବଡ ବଡ କଣ୍ଟ୍ରି, ସେମାନେ ବହୁତ ଫାଇଟ୍ କରୁଛନ୍ତି ଏଇ ରୋଗ ପାଇଁ, ସେମାନେ ବି କୌଣସି ସଲ୍ୟୁସନ ପାଉନାହାନ୍ତି। ତେଣୁ ଯଦି ଆପଣ ରେଟ୍ରୋଗ୍ରେଡ ଯିବେ, ଯଦି ଆପଣ ପୃଷ୍ଠା ଓଲଟେଇବେ ପୂର୍ବ ପାଠ, ନିହାତି ବହୁତ ଜାଗାରେ ଆମର ବିଫଳତା ଅଛି। ଯେମିତି ଆମେ ଯୋଉ ଲକଡାଉନ ଷ୍ଟାର୍ଟ କଲେ, ଆମେ ଯଦି କଣ୍ଟ୍ରିକୁ ଆସିବା ଆଗରୁ ଆମେ ଯଦି ଇଣ୍ଡିଆର ସୀମା ସିଲ୍ କରିଥାନ୍ତେ, ହୁଏତ ଆମେ ଇଣ୍ଡିଆ ଭିତରେ ଆଗ ଇଏ ଯୋଉଥିରେ ରାଜ୍ୟ ଭିତରୁ ପଶିଲା ପରେ ଆମେ ଲକଡାଉନ କଲେ। 2 ନମ୍ବର ହେଲା, ଏଇ ଯୋଉ ଆମେ କହୁଥିଲୁ ଯୋଉ ପ୍ରବାସୀ ଓଡ଼ିଆ ମାନେ ହୁଅନ୍ତୁ, ହୁଏତ ତାଙ୍କୁ ଯୋଉଠି ସେ ଥିଲେ ତାଙ୍କୁ ସେଠି ଆମେ ବେଟର କଣ୍ଡିସନରେ ରଖିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉଠି ଆମେ ଅଲରେଡି ଏତିକି କରିସାରିଲେଣି, ମୁଁ ଭାବୁଛି କରୋନାଟା ଗୋଟେ ଇଏ ମ୍ୟାଚ୍ ନୁହଁ କି ଆପଣ ଆଇଦର ଆପଣ କରେକ୍ଟ କି ଇନକରେକ୍ଟ। ଆ ଭିତରେ ବହୁତ ଗୁଡେ ଆହୁରି ଗୋଟେ ଅଲଗା ଜିନିଷ ଅଛି, ଯୋଉଠିକି ଆମକୁ ସବୁବେଳେ ଆପେକ୍ଷିକ ଶବ୍ଦ ବି ବ୍ୟବହାର କରିବାକୁ ପଡେ, ରିଲେଟିଭ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକଙ୍କ ପାଖକୁ ମୁଁ ଯିବି। ମୁଁ ଏ ବାବଦରେ ଆପଣଙ୍କ ସହିତ ଆଉ ଟିକେ ଭଲ ଭାବରେ ତର୍ଜମା କରିବେ ସାର୍। ଏ 5 ଦିନ ଭିତରେ ବା ଆମେ ସ୍ୱାଭାବିକ ଜୀବନଯାତ୍ରାକୁ ଆଗକୁ ବଢ଼େଇବା ଏବଂ ହଠାତ୍ 2 ଦିନ ସଟଡାଉନ କରି ସଂକ୍ରମିତକୁ କେମିତି ରୋକିବା, ସଂକ୍ରମଣକୁ କେମିତି ରୋକିବା, ସେ ଲଜିକରେ ମୁଁ ବୁଝିପାରୁନାହିଁ। ସେ ଲଜିକକୁ ଆପଣ ଆଉ ଟିକେ କ୍ଲାରିଟି ଆଣିବେ ତା ବାବଦରେ, ସେ ବାବଦରେ ମୁଁ ଆଶା କରୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ପରିଡ଼ା। ଶ୍ରୀଯୁକ୍ତ ମାରିକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ବହୁତ ଆୱାରନେସ୍ କ୍ରିଏଟ୍ କରିଦିଆଗଲା, ଏବେ ଆମକୁ ଏନଫୋର୍ସ କରିବାକୁ ପଡ଼ିବ। ପ୍ରଥମତଃ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏନଫୋର୍ସ ଦ୍ୱାରା ଆମେ ସମସ୍ୟାକୁ ସମାଧାନ କରିବାରେ କେତେ ଦୂର ସକ୍ଷମ ହେବା? ଲୋକେ ତ ଆୱାର ହେଉନାହାନ୍ତି, ପୁଣି ଜବରଦସ୍ତି ଭୟ ସୃଷ୍ଟି କରି ଆମେ ସ୍ଥିତିକୁ ନିୟନ୍ତ୍ରଣ କରିପାରିବା କି?
ଦେଖନ୍ତୁ, ଯାହାର ସ୍ଥିତି ଯେଉଁ ଅଛି ଆମର ଗୋଟେ ମାନେ କ'ଣ ତର୍କ ମୁଁ ଦେଖୁନାହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କି ଯେ ସମୟ 512 ଲୋକ ସଂକ୍ରମିତ ଥିଲେ ପୁରା ସଟଡାଉନ୍ କରିଲେ, ଆଉ ଯେ ସମୟ 1,90,000 ହେଇଗଲା ତାହେଲେ ସଟଡାଉନକୁ ଫାର୍ଷ୍ଟ ଅନଲକଡାଉନ ଷ୍ଟେଜ୍ ଆରମ୍ଭ କରୁଛନ୍ତି। ଯାହାର କିଛି ଲଜିକ୍ ନାହିଁ। କାହିଁକି ସେଇଠି ଏକ ତ ସଂକ୍ରମଣ ବଢ଼ି ବଢ଼ି ଯାଉଛି, ଦ୍ୱିତୀୟ ସେ ଯେ ପ୍ଲାଟୋ ବି ଆସିନାହିଁ, ଯେ ଗ୍ରାଫ କହନ୍ତି କି ସଂକ୍ରମଣର ଯେ ସ୍ଥିତି ରହୁଛି ପ୍ରତ୍ୟେକ ଦିନ ସେ ଗୋଟେ ଲେଭେଲରେ ସ୍ଥଗିତ ହେଇଗଲା, ସ୍ଥିର ହେଇଗଲା, ଆଉ ବଢ଼ୁନାହିଁ। ଏ ପ୍ରକାର ପରିସ୍ଥିତିରେ ଯେତେ ବି ଆପଣ ଦେଖନ୍ତୁ, ଇଟାଲୀ ହଉ, ସ୍ପେନ୍ ହଉ, ଇଂଲଣ୍ଡ, ଏସବୁ ଦେଶରେ କ'ଣ ହେଲା, ଯେ ସମୟ ସଂକ୍ରମଣ ଟିକେ ଡାଉନ୍ ଟ୍ରେଣ୍ଡ ଆସିଲା, ଗ୍ରାଫ ଯେ ସମୟ ତଳ ହେବା ଆରମ୍ଭ ହେଲା, ତାହେଲେ ହିଁ ସେମାନେ ମାନେ ଇଏ ଲିବରାଲାଇଜେସନ କୋହଳ ଦୃଷ୍ଟି ଇଏ ଆଣିଲେ, ଓପେନ୍ ଅପ୍ କଲେ। ଆମେ ଦେଖୁଛୁ ଯେ ସମୟ ଗ୍ରାଫ ବଢ଼ି ବଢ଼ି ଯାଉଛି ସେଟା ବନ୍ଦ କଲେ। ଏହାର କ'ଣ ଗୋଟେ ପ୍ରଭାବ ପଡ଼ୁଛି, ଲୋକର ଧାରଣା ହେଉଛି କି ପରିସ୍ଥିତି ଭଲ ହେଇଯାଇଛି। ପରିସ୍ଥିତି ଜମା ଭଲ ହେଇନି। ଯେ ପର୍ଯ୍ୟନ୍ତ ଆମକୁ কোনো ଔଷଧ ନାହିଁ, কোনো ଆଣ୍ଟିବାୟୋଟିକ୍ କାମ କରିବେନି। ସାର୍ କହିଲେ ଆଣ୍ଟିବାୟୋଟିକ୍ ପରେ ଗଲେ କିଛି ନାହିଁ, ଆଣ୍ଟିବାୟୋଟିକ୍ ଜମା କାମ କରେ ନାହିଁ। ଏ ରୋଗର ଔଷଧ ନାହିଁ, ଏ ରୋଗ ପାଇଁ ଭ୍ୟାକ୍ସିନେସନ୍ ନାହିଁ। ତ ବର୍ତ୍ତମାନରେ ଗୋଟେ ବିକଟ ପରିସ୍ଥିତି ଅଛି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରେ। ସେଇଠି ଆମର ଗୋଟେ ବାଟ ଅଛି କି ଆମେ କେତେ ସତର୍କ ରହିବା, କେତେ ସାବଧାନ ରହିବ, ଆଉ କେତେ ଆମ ସଂଜ୍ଞା ନେଉଛି ଯେ ସତର୍କତା ବର୍ତ୍ତିବା ପାଇଁ। ଏସବୁ ଜିନିଷ ନ ରହିଲେ ଆମ ଖାଲରେ ପଡ଼ିବୁ।
ଆଉ ମୁଁ ଭାବୁଛି କି ଓଡ଼ିଶା ସରକାର ଯେ କିଛି ପରିବର୍ତ୍ତନ ଜାଣିଛନ୍ତି, ତାର ଲଜିକ୍ ଅଛି। ତାର ମାନେ ଇଏ ମେଡିକାଲ ବିଜ୍ଞାନରେ ନ ହେବ ନାହିଁ, ଏଟା ସୋସିଆଲ ବିଜ୍ଞାନରେ ଦେଖିବେ ଏଟା ଠିକ୍ ଅଛି, ସୋସିଓଲୋଜି ଯଦି ଦେଖିବେ ଠିକ୍ ଅଛି। କାହିଁକି ଦେଖନ୍ତୁ, ସନ୍ଧ୍ୟାରେ ଲୋକମାନେ ପ୍ରାୟ ଗୋଷ୍ଠୀ କରିବ, ଖଟି କରିବ, ଏସବୁ 6 ବଜେ ସନ୍ଧ୍ୟା ପରେ କରିବ। ଆପଣ ମାର୍କ କରନ୍ତୁ ଯେ ସନ୍ଧ୍ୟାରେ ଲୋକ ତ 9 ବଜେ ଯଦି କରିବେ ତ 9 ବଜେ ଲୋକ ଫେରିଯାଆନ୍ତି। ତ 7 ବଜେ ଯେହେତୁ କରିଦେଉଛି, ସେ ଲୋକ ଅଫିସରେ ଫେରିକରି, ଅନ୍ୟ କାମରେ ଫେରିକରି, କୋଉଠି ଯାଇକି ସନ୍ଧ୍ୟାରେ ବସିକରି ଗୋଷ୍ଠୀ କରିବେ, ଖଟି କରିବେ, ଗୋଟେ ଛୋଟ ମୋଟ ପାର୍ଟି କରିବେ, ଗେଟ୍ ଟୁଗେଦର କରିବେ।
ଅର୍ଥାତ୍ ୱିକ୍ ଏଣ୍ଡରେ ଲୋକେ ଟିକେ ରିଲାକ୍ସେସନ ପାଇଁ ସପିଂ ମଲ୍ ବା ଅନ୍ୟାନ୍ୟ ଜାଗାରେ ଏକତ୍ରିତ ହେବାର ସମ୍ଭାବନା ଅଧିକ, ତେଣୁ ସଟରଡେ ଆଉ ସଣ୍ଡେକୁ ସେଇଥିପାଇଁ ସଟଡାଉନ କରାଯିବ।
ସମ୍ଭାବନା କମୁଛି।
ଇଏ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ କହୁଛି, କିନ୍ତୁ ଚିକିତ୍ସା ବିଜ୍ଞାନ ଏକଥା କିଛି କହୁନାହିଁ ଏ ବାବଦରେ।
ସାଟରଡେ ସଣ୍ଡେର
ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଯୋଉ କଥା ଆପଣ କହୁଛନ୍ତି ଯେ କାହିଁକି ଟାଇଟ୍ କରାଗଲା, ସରକାରଙ୍କ ଇଣ୍ଟେନସନ ଉପରେ ଆପଣ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ସରକାର କିଛି ଲୁଚେଇବା ପାଇଁ ଚାହୁଁଛନ୍ତି। କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି? କାହିଁକି ଆପଣ ଏତେ ସନ୍ଦେହୀ ହେଉଛନ୍ତି?
ମୋର ଯୁକ୍ତି ଅତି ସରଳ। ବର୍ତ୍ତମାନ ଦେଖନ୍ତୁ, ପଞ୍ଚମ ପାଳିରେ କେନ୍ଦ୍ର ସରକାର ବି କହିଛନ୍ତି, ସବୁ ରାଜ୍ୟମାନେ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଯେମିତି ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିବ, ଲୋକଙ୍କର ରୋଜଗାର ବଢ଼ିବ, ସେଇଥିପାଇଁ ସମସ୍ତେ ଚେଷ୍ଟିତ। ସେଇଥିଲାଗି ୟାକୁ ଅନଲକ୍ ୱାନ୍ ବୋଲିକିରି କହୁଛନ୍ତି, ଅନଲକ୍ ୱାନ୍ ବୋଲି କହୁଛନ୍ତି। ଆଚ୍ଛା, ଓଡ଼ିଶାର ପରିସ୍ଥିତି ଆପଣ ଦେଖନ୍ତୁ, ସରକାର କ'ଣ କହୁଛନ୍ତି? ସରକାର କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେତେ କରୋନା ସଂକ୍ରମିତ ଆମେ ପାଇଲୁଣୁ, ସଂକ୍ରମଣ ଯାହା ସବୁ ହେଇଛି, ସବୁ ମ୍ୟାକ୍ସିମମ୍ ତା ଦେହରୁ ରହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଛନ୍ତି।
ପ୍ରାୟତଃ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପାଉଛୁ।
ତାହେଲେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯଦି ବେଶୀ ସଂକ୍ରମଣ ହେଉଛି, ତାହେଲେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କିଏ କୋଉଠି ଖସି ପଳାଉଛନ୍ତି, କିଏ କୋଉଠି ଗଣ୍ଡଗୋଳ କରୁଛନ୍ତି, ସେଠି ଟାଇଟ୍ କରିବା କଥା। ସାଧାରଣ ଲୋକ ତ କିଛି ନାହିଁ ତା ଦେହରେ।
ନା।
ଆପଣ ଯେତେବେଳେ ସୁଯୋଗ ଗୋଟେ ଆସିଛି, ଲୋକଙ୍କର ଅର୍ଥନୈତିକ ବ୍ୟବସାୟୀ ଦୋକାନ ଫୋକାନ ଖୋଲିବ, ଦୁଇ ପଇସା ରୋଜଗାର କରିବେ, ଆପଣ ସେତିବେଳେ ଶନିବାର ରବିବାର ତାକୁ ବନ୍ଦ କରିଦେଲେ। 9ଟା ପୂର୍ବରୁ ସରକାର କହିଛନ୍ତି, କେନ୍ଦ୍ର ସରକାର 9ଟା ବେଳକୁ, ଆପଣ କହିଲେ ନାହିଁ, 7ଟା ବେଳକୁ ବନ୍ଦ ହବ। ମାନେ ଆ ଫଳରେ ଯାହା ଦୁଇ ପଇସା କିଏ ରୋଜଗାର କରିଥାନ୍ତା ଓଡ଼ିଶା ଭଳିଆ ରାଜ୍ୟରେ, ବର୍ତ୍ତମାନ ତାଙ୍କର ବନ୍ଦ ହେଇଗଲା ସବୁ। ଆପଣ କହୁନାହାନ୍ତି।
କିନ୍ତୁ ଏଇ 11ଟି ଜିଲ୍ଲା ନାଇଁ, ମୁଁ ଟିକେ ଆପଣଙ୍କ ସହିତ ଡିଫର କରୁଛି।
ଆପଣ ନିଜେ କ୍ୱାରେଣ୍ଟାଇନ୍ ସେଣ୍ଟର
ମୁଁ ଟିକେ ଡିଫର କରୁଛି ଆପଣଙ୍କ ସହିତ। ଇଏ କେବଳ 11ଟି ଜିଲ୍ଲା ପାଇଁ, ଯୋଉଠି ସଂକ୍ରମଣ ଅଧିକ ବ୍ୟାପୁଛି, ସେଇଥିପାଇଁ ସରକାର ଏଇ ଜିଲ୍ଲା ଗୁଡ଼ିକରେ ସଟଡାଉନ ଘୋଷଣା କରିବାକୁ ଚାହୁଁଛନ୍ତି, ଅନ୍ୟ ଜିଲ୍ଲାକୁ କରୁନାହାନ୍ତି।
ମୁଁ ବୁଝିଲି। ନାଇଁ, ଅନ୍ୟ ଜିଲ୍ଲାକୁ ତ କରିବାର କିଛି ସ୍କୋପ ବି ନାହିଁ, କାହିଁକି ନା ସେଠି କୋଉଠି କାଁ ଭାଁ କରୋନା ରୋଗ ହେଇଛି, କରୋନା ବେଶୀ ଏଇ
ସେଇଥିପାଇଁ ତ ଫୋକସ୍ ଏଇ ରାଜ୍ୟ ଉପରେ, ଏଇ 11ଟି ଜିଲ୍ଲା ଉପରେ।
ହେଲା, ଯଦି ଆପଣ ପା ନିଜେ କହିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଅଧିକା ଇନଫେକ୍ସନ ହେଉଛି, ତାହେଲେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆପଣ ଟାଇଟ୍ କରନ୍ତୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗଳି ପଚିକିରି ଯାହା ଯୋଉଠି କିଏ ଘରେ ଖସି ପଳେଇ ଯାଉଛନ୍ତି, କ'ଣ କରୁଛନ୍ତି, ସେଠି ଆପଣ ଧରିବେ। ସାଧାରଣ ଲୋକଙ୍କ ପାଇଁ ଶନିବାର ରବିବାର କାହିଁ ବନ୍ଦ କରୁଛନ୍ତି? ସାଧାରଣ ଲୋକଙ୍କ ପାଇଁ କାହିଁ ଦୁଇ ପଇସା ରୋଜଗାର କରିଥାନ୍ତେ, 7ଟା ବେଳକୁ ବନ୍ଦ କରିଦେଉଛନ୍ତି ଦୋକାନ? ମୋର କହିବା କଥା ସେଇଆ, ଯୋଉ ଚତୁର୍ଥ ପାଳି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଜୀବିକା କଥା କହୁଥିଲେ ବି କେହି ଫୋକସ୍ କରୁନଥିଲେ। ପଞ୍ଚମ ପାଳିରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ବି କହିଲେ, ସବୁ ରାଜ୍ୟ ସରକାର ମଧ୍ୟ କହିଲେ ଏକାମତ ଯେ ଆମେ ଲୋକଙ୍କୁ ବର୍ତ୍ତମାନ ଗୋଟେ ସୁଯୋଗ ଦେବା ଅର୍ଥନୈତିକ ଚାଲୁ ରଖିବା ପାଇଁ, କାହିଁକି ନା ଜୀବିକାଟା ମରିଯାଉଛି ନା।
କାର୍ଯ୍ୟକଳାପକୁ ଚାଲୁ ରଖିବା।
ଆଚ୍ଛା, ଯେତେବେଳେ ଏଇ ସୁଯୋଗଟା ଆସୁଛି, ଆପଣ ଶନିବାର ରବିବାରଟାକୁ ବନ୍ଦ କରିଦେଲେ।
ଓକେ, ଡକ୍ଟର ସ୍ୱାଇଁ, ଏ ବାବଦରେ ଆପଣ ଉତ୍ତର ରଖନ୍ତୁ।
ଦେଖନ୍ତୁ, ଆମେ ଜୀବନ ଆଉ ଜୀବିକାର ଲଢ଼େଇରେ ଜୀବନ ପ୍ରଥମ ଥିଲା, ଜୀବିକା ପଛରେ ପଡ଼ିଥିଲା। ଏବେ ସରକାର ଜୀବିକାକୁ ଆଗରେ ରଖିଛନ୍ତି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବି ସେଥିରେ ରାଜି।
କିନ୍ତୁ ଜୀବନକୁ ବି ଗୁରୁତ୍ୱ ଦଉଛନ୍ତି ରାଜ୍ୟ ସରକାର।
ଜୀବନକୁ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ଆପଣ ଦେଖିବେ ବହୁ ଦିନ ତଳେ ଟି.ଏସ୍. ଏଲିୟଟଙ୍କର ଗୋଟେ କବିତାରେ ଅଛି, "Where is life, it's lost in livelihood." ଜୀବନଟା ଜୀବିକା ଭିତରେ ହଜିଯାଇଛି। ବର୍ତ୍ତମାନ ଜୀବନ ଆଉ ଜୀବିକା ଭିତରେ ଚଏସ୍ ବଞ୍ଚେଇବାର ହେଲେ ଲୋକ ପ୍ରଥମେ ଜୀବିକାକୁ ମାଡ଼ି ବସିବେ, କାରଣ ଜୀବିକା ନ ବଞ୍ଚିଲେ ଜୀବନ ରହିବନି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯୋଉ କହିଲେ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ କେନ୍ଦ୍ର ଏବଂ ସାଧାରଣ ଜନତାଙ୍କ ଭିତରେ ଯୋଉ ବ୍ୟବଧାନ ରହିବା କଥା, ବର୍ତ୍ତମାନ କେବଳ ସଙ୍ଗରୋଧ କେନ୍ଦ୍ର କଥା ପଡୁନି। ଯୋଉ ପ୍ରବାସୀ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, କିଏ କାହା ସହିତ ମିଶୁଛି, କିଏ କେତେବେଳେ ବଜାର ଯାଉଛି। ଆଉ ଯୋଉଟା ଆଜି ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଶ୍ରୀନାଥ ରେଡ୍ଡି କହିଛନ୍ତି, ଭାରତର 70% ବ୍ୟକ୍ତି, ବିଶେଷ କରି ଆମ ରାଜ୍ୟ ବି ସେଥିରେ ଅନ୍ତର୍ଭୁକ୍ତ, ଯୋଉମାନଙ୍କର କିଛି ଲକ୍ଷଣ ନାହିଁ। ଏଇଟା ଗୋଟେ ଅଦ୍ଭୁତ ଦେଶ ଯୋଉଥିରେ ବିନା ଲକ୍ଷଣରେ ଥିବା ଲୋକ ବି କରୋନା ବ୍ୟାପିବାରେ ସାହାଯ୍ୟ କରିପାରେ। ତେଣୁ ଆପଣ ଯଦି ଗୋଟେ ବଜାରକୁ ହଠାତ୍ ଖୋଲି ଦିଆଯିବ, ସପିଂ ମଲକୁ ଖୋଲି ଦିଆଯିବ, ଆଉ ଯୋଉଠି ଭିଡ଼ ପ୍ରବଳ ହେବାର ସମ୍ଭାବନା ଅଛି ତାକୁ ଖୋଲି ଦିଆଯିବ, ଲକ୍ଷଣ ନଥିବା ବ୍ୟକ୍ତି କେତେ ଜଣ ସେଠି ଚାଲବୁଲ କରୁଛନ୍ତି? ଯୋଉଟା ରାଜାରାମ ବାବୁ କହିଲେ, ସଙ୍ଗରୋଧ କେନ୍ଦ୍ରର ବ୍ୟକ୍ତି ଆଇଡେଣ୍ଟିଫାଏଡ ହେଇଛି ଯେ ତାର କରୋନା ଅଛି।
ଜଣା ପଡ଼ିବ ନାହିଁ। କିନ୍ତୁ କ୍ୱାରେଣ୍ଟାଇନ୍, ରାଜାରାମ ଶତପଥୀ, ଇଏ ମଧ୍ୟ ଆଉ ଗୋଟେ ଚିନ୍ତାଜନକ ବିଷୟ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରୁଛନ୍ତି ଯେଉଁମାନେ, ସେମାନଙ୍କ ପାଖରେ ମଧ୍ୟ ପଜିଟିଭ ଚିହ୍ନଟ ହେଉଛି।
ସେଇଥିଲାଗି ମୁଁ କହୁଛି, ତାମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାହା ଯାହା ସବୁ ଟେଷ୍ଟ କରାଯାଉଛି, ସେ ଟେଷ୍ଟରେ କିଛି ଭୁଲ ଅଛି ନିଶ୍ଚିତ ଭାବରେ। ଏକ ଦୁଇରେ ସରକାର ଯଦିଓ କହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସବୁ ଇନଫେକ୍ସନ, ବେଶୀ ଇନଫେକ୍ସନ ସେଇଠୁ ଆସୁଛି, କିନ୍ତୁ ଦେଖିଲାକୁ ଟାଇଟ୍ କରୁଛନ୍ତି, ସପିଂ ମଲ୍ ହଉ ବା ଶନିବାର ରବିବାର ସଟଡାଉନ୍ କରୁଛନ୍ତି। ତାମାନେ ସରକାରଙ୍କର କହିବା ଏବଂ ସରକାରଙ୍କ କରିବାରେ କିଛି ଅନ୍ତର ଅଛି। ଯାହା କହୁଛନ୍ତି ତା ହୁଏତ ଠିକ୍ ନ ହେଇପାରେ, କାହିଁକିନା ଆଜି ମୁଁ ଦେଖୁଥିଲି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଯେ ସରକାରଙ୍କ ବହୁତ ବଡ଼ ବଡ଼ ଅନୁଷ୍ଠାନ ସେମାନେ କହିଛନ୍ତି ଯେ ଗୋଷ୍ଠୀ ସଂକ୍ରମଣ ବହୁତ ଜାଗାରେ ହେଉଛି, ସରକାର କିନ୍ତୁ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣୁନାହାନ୍ତି। ମୁଁ ଓଡ଼ିଶା ବାବଦରେ କେବଳ ଓଡ଼ିଶାରେ ମଧ୍ୟ ସେୟା ହେଇଥାଇପାରେ।
ଡକ୍ଟର ପରିଡ଼ା, ଇଏ ମଧ୍ୟ ଏକ ଆଶଙ୍କା ଉପୁଜାଉଛି କି ଯେ ହୁଏତ ଆମେ ଆଉ କିଛି ମାନେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛେ କି, ସରକାର ସେଇଥିପାଇଁ ସତର୍କତାମୂଳକ ପଦକ୍ଷେପ ନେଇଯାଉଛନ୍ତି ଆଗୁଆ, ଯୋଉ କଥା ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ କହୁଛନ୍ତି।
ନିହାତି ଦେଖନ୍ତୁ, ବର୍ତ୍ତମାନ ଜିନିଷ ହେଲା ଏଠି କେବଳ ହାରିବା ଆଉ ଜିତିବାରେ ସବୁ ସୀମିତ ନାହିଁ। ଏଠି ଆଉ ଗୋଟେ ତା ମଝିରେ ରହିଲା, ସେଟା ହେଲା ପ୍ରଚେଷ୍ଟା। କାରଣ ଆମେ ଏଇ ଯୋଉ ଭାଇରସ ଆସିଛି, ଏଇଟା ଆମେ ଏପର୍ଯ୍ୟନ୍ତ ତାର କଳବଳ ଆମେ ଅଲରେଡି କଷି ସାରିଲେଣି, ଆଉ ଏଇଟା ଏତେ ସହଜ ନୁହଁ ବିପକ୍ଷରେ ବିଜୟ ହାସଲ କରିବା। ଯେ ପର୍ଯ୍ୟନ୍ତ ଆମକୁ ଭ୍ୟାକ୍ସିନ ଆସିନି, ଆମର ଏକମାତ୍ର ଉଦ୍ଦେଶ୍ୟ ଆଉ ଏକମାତ୍ର ଉଦ୍ଦେଶ୍ୟ ହେଲା ଆମେ କେମିତି ସଂକ୍ରମଣର ହାର ରୋକିବା ବା ଏ ଯୋଉ ଚେନ୍ଟାକୁ କେତେ କ'ଣ ତାକୁ କମେଇ ପାରିବା, ଯଦିଓ ପୁରା ବ୍ରେକ୍ ନ କରିପାରିବା। ତେଣୁ ସରକାରଙ୍କର ଯୋଉ ନୀତିଗତ ଯାହା ବି ନିଷ୍ପତ୍ତି ଅଛି, ମୁଁ ତ କିନ୍ତୁ ଯଦି ଜଣେ ଡାକ୍ତର ହିସାବରେ ଦେଖିବି, ମୋତେ ଲାଗୁଛି କି ଯେମିତି ଆମେ ଯୋଉ ଲକଡାଉନଟା ଖୋଲିଦେବାଟା, ଏଇଟା ଯଦି ଆମେ ଷ୍ଟେପ୍ ୱାଇଜ୍ ଖୋଲିବା, ସେଇଟା ଗୋଟେ ବେଟର ଜିନିଷ ହେବ, ରାଦର ଦେନ୍ ଆମେ ଏକାଥରେ ସବୁ ଖୋଲିଦେବା, ସୋ that ଲୋକମାନଙ୍କ ଭିତରେ ହଠାତ୍ ଭୟ ପଳେଇବ। ଦେଖନ୍ତୁ, ଲକଡାଉନ ବା ସଟଡାଉନ ଏଇଟା ଲୋକଙ୍କ ଭିତରେ ଭୟ ପାଇଁ ହେଉନି ବା ଯୋଉ କରୋନା ଭୂତାଣୁକୁ ସମ୍ପୂର୍ଣ୍ଣ ହଟେଇବା ପାଇଁ ହେଉନି। ଏ ଲକଡାଉନ ବା ସଟଡାଉନ ପ୍ରଥମ ଅବସ୍ଥାରେ ଯୋଉ ହେଇଥିଲା, ଏଇଟା ଲୋକମାନଙ୍କ ଭିତରେ ଗୋଟେ ସଂଯମତା ଆଣିବାକୁ ହେଇଥିଲା, ଲୋକମାନଙ୍କୁ ଗୋଟେ ଶିକ୍ଷା ଦେବାକୁ ହେଇଥିଲା। ଆଉ ତା ଦ୍ୱାରା ଆମେ ଆଚିଭ କ'ଣ କରିଛେ?
ଆପଣ କିନ୍ତୁ ଡକ୍ଟର ପରିଡ଼ା, ଆପଣ କେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଏମିତି ଶିକ୍ଷା ଦେଇକରି ସଟଡାଉନ ଲକଡାଉନ ଭିତରେ ଲୋକଙ୍କୁ ରଖିବେ?
ଦେଖିବେ ଏଇ ଯୋଉ ଲକଡାଉନ ଗୁଡ଼ା ହେଇଛି, ଯଦିଓ ଆମର ନମ୍ବର ଗୁଡ଼ା ବହୁତ ବଢିছে,
ଆପଣ ତ ନିଜେ ବି କହୁଛନ୍ତି ଯେ ଅର୍ଥନୈତିକ କାର୍ଯ୍ୟକଳାପକୁ ଆମକୁ ଚାଲୁ ରଖିବାକୁ ପଡ଼ିବ।
ନାଇଁ, ସେଇଥିପାଇଁ ତ ଆପଣ ଦେଖନ୍ତୁ, ଆପଣ ଆଗରୁ ଯେତେବେଳେ ଗୋଟେ ସଫ୍ଟୱେୟାର କମ୍ପାନୀ କାମ କରୁଥିଲା, ସେତେବେଳେ ତ ସେମାନେ 5 ଦିନ କାମ କରୁଥିଲେ, 2 ଦିନ ଛୁଟିରେ ରହୁଥିଲେ। ଯେତେବେଳେ ସେଇଭଳିଆ ଯଦି ଆମର ଅଫିସଟା 5 ଦିନ କାମ କରି ଆମର ଯେତିକି ଅଫିସର କାମ ସବୁ ହେଇପାରିବ, ଯୋଉ ବ୍ୟବସାୟ ଆଗରୁ ମୋଟେ ତାର ରୋଜଗାର ନଥିଲା, ସେ ବର୍ତ୍ତମାନ 5 ଦିନ ବ୍ୟବସାୟ କରି ତାର ରୋଜଗାର କରିପାରିବ। ମୁଁ ଜାଣିଛି କିଛି ଲୋକଙ୍କର ଶନିବାର ରବିବାର ବେଶୀ ରୋଜଗାର ହୁଏ, କିନ୍ତୁ ଆମେ ଯଦି ଦିଟା ଭିତରେ ଗୋଟେ କୋଉଠି ନା କୋଉଠି ଗୋଟେ ବାଲାନ୍ସ ଆଣିବାକୁ ଚାହିଁବା, ମତେ ଲାଗୁଛି କୋଉଠି ନା କୋଉଠି ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ସରକାର, ଏହା ମୁଁ ସପକ୍ଷରେ ଯିବି, କାରଣ ଆମର ଯୋଉ ରେଟ୍ ଅଫ ଏକ୍ସପୋଜର ସେଇଟା କୋଉଠି ନା କୋଉଠି ଆମେ କମେଇ
ଏପର୍ଯ୍ୟନ୍ତ ମଧ୍ୟ ବୁଝି ହେଲାନି ଡକ୍ଟର ପରିଡ଼ା। ଆପଣ କହୁଛନ୍ତି, ସରକାର କହୁଛନ୍ତି you have to live with corona, ଏ ଲଢ଼େଇ ଶୀଘ୍ର ସରିବ ନାହିଁ। ତା ସତ୍ତ୍ୱେ ପୁଣି ଥରେ ଆମେ 2 ଦିନ ସଟଡାଉନ କରିକି କ'ଣ ଦର୍ଶାଇବାକୁ ଚାହୁଁଛେ, ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଲାରିଟି ଆସିବା ଦରକାର। ଯଦିଓ ସରକାର କହୁଛନ୍ତି ଯେ ଏ 11ଟି ଜିଲ୍ଲାରୁ ବା ଆକ୍ଟିଭିଟିଜ୍ ବହୁତ ଅଧିକ, ସେ ବାବଦରେ ସରକାର ସେଇଥିପାଇଁ କନସର୍ନ ହେଇକରି 11ଟି ଜିଲ୍ଲା ପାଇଁ କରୁଛନ୍ତି, ଅନ୍ୟ ରାଜ୍ୟ ପାଇଁ, ଅନ୍ୟ ଜିଲ୍ଲା ପାଇଁ କରୁନାହାନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆଇନକୁ ଭୟ ଅପେକ୍ଷା ରୋଗକୁ ଭୟ କରିବା ବିଶେଷ ଭାବରେ ଆବଶ୍ୟକତା ରହିଛି କି ଆପଣଙ୍କ ମତରେ?
ଦେଖନ୍ତୁ, ବର୍ତ୍ତମାନ ଭୟର କଥା କିଛି ନାହିଁ। ଗୋଟେ ପରିସ୍ଥିତି ଅଛି, ତାକୁ ସାମ୍ନା କେମିତି କରିବା ସେଇଟା ଚିନ୍ତା କରିବା କଥା। ଆଉ ଯେଉଁ ପ୍ରକାର ପ୍ରସ୍ତୁତି ଯେ ପର୍ଯ୍ୟନ୍ତ ଡକ୍ଟର ସାହେବ ଜାଣିଛନ୍ତି କି ଆମକୁ ଔଷଧ କିଛି ନାହିଁ, ଆମକୁ ଭ୍ୟାକ୍ସିନେସନ୍ କିଛି ନାହିଁ, ତ ଯେ ଗୁଡ଼ିକ ତିନିଟା ଜିନିଷ ଯିଏ ଅଛି, ମୁଖା ପିନ୍ଧିବା, 5 ଫୁଟ 6 ଫୁଟ ଦୂରେଇ ରହିବା କଥା ଲୋକରେ, ଆଉ ଆସିକରି ସାନିଟାଇଜେସନ୍, ହ୍ୟାଣ୍ଡ ୱାଶ୍ ଗୁଡ଼ିକର ପାଇଁ ଗୁରୁତ୍ୱ ଦେବା ପଡ଼ିବ। ଆଉ ଏ ପରିସ୍ଥିତିରେ ଦେଖନ୍ତୁ, ଏଟା ନାହିଁ କି 2 ଘଣ୍ଟା ଯେ ଆମ ଶତପଥୀ ବାବୁ କହିଲେ କି 2 ଘଣ୍ଟାରେ ଜୀବିକା ସରିଯିବ, ନାହିଁ। ଯଦି 7 ବଜେ ସକାଳରୁ 7 ବଜେ ସନ୍ଧ୍ୟା ପର୍ଯ୍ୟନ୍ତ ଦୋକାନ ଖୋଲୁଛି, ତ କୋଉଟା ଜୀବିକା ସରୁଛି? ଆପଣ ଦିଲ୍ଲୀରେ ଯାଆନ୍ତୁ, ଦିଲ୍ଲୀରେ ମୁଁ ମନେ ଅଛି ଯେ ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢୁଥିଲି, ସବୁ ଦୋକାନ 7 ବଜେ ବନ୍ଦ ହେଇଯାଏ। ଦିଲ୍ଲୀରେ 7 ବଜେ ଦୋକାନ ବନ୍ଦ ହୁଏ। ତ ଏଇଟା 9ଟା ବଜେ, ଏଟାର ଗୋଟେ ଜିନିଷ ଲଜିକ୍ ଅଛି। ଆପଣ ଦେଖନ୍ତୁ, 2 ଦିନ 5 ଦିନ ଅଫିସ ପ୍ରାୟ ଚଲେ। ଗୋଟେ ସରକାରୀ ଅଫିସ ଟିକେ ଅଧିକା ଚଲୁଛି, ପ୍ରାୟ 5 ଦିନ ଅଫିସ ଚଲେ, ଦୋକାନ ଗୋଟେ ଦିନ ସବୁ ବନ୍ଦ ରହେ। ତ 2 ଦିନ ସଟଡାଉନ ଖାଲି ଯେ ଜିଲ୍ଲାମାନେ ପ୍ରବଳ ସଂକ୍ରମିତ ଅଛି, ସେ ଜିଲ୍ଲାମାନଙ୍କୁ ବନ୍ଦ କରାଯାଇଛି। ଆଉ ସେଇଠି ସଂକ୍ରମଣ ଟିକେ ହେଇପାରିବ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯୋଉ କଥା ଶ୍ରୀଯୁକ୍ତ ସଞ୍ଜୀବ ମାରିକ କହୁଛନ୍ତି ତାହା ହିଁ ବାସ୍ତବତା।
ଗୋଟେ ଅଫୱାହ କି ଇଏ ଅଛି, ଆମର
ଆପଣ କାହିଁକି ନାରାଜ ହେଉଛନ୍ତି? କାହିଁକି ଆପଣ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି?
ଆପଣ ଦେଖନ୍ତୁ, କରୋନା ଆରମ୍ଭ ହେଲା ଦିନୁ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଅର୍ଥନୈତିକ କାର୍ଯ୍ୟକଳାପ, ଦୋକାନ ବଜାର, ବ୍ୟବସାୟ, କାରଖାନା ସବୁ ବନ୍ଦ। ଲୋକଙ୍କ ହାତରେ ପଇସା ନାହିଁ। ଏପରିକି ଯେଉଁମାନେ ବାହାର ରାଜ୍ୟକୁ ଯାଇଥିଲେ କାମ କରିବା ପାଇଁ, ତାଙ୍କ ହାତରୁ ବି ପଇସା ସରିଗଲା। ଅଖିଆ ଅପିଆ ସେମାନେ ଚାଲି ଚାଲିକିରି ଆସୁଛନ୍ତି। ଆପଣ ଦେଖନ୍ତୁ, କିଛି କଲେ କାମ, କିଛି ପଇସା ଆସିବ, ପରିବାର ଚଳିବ। ସମସ୍ତେ ହତାଶ ହେଇପଡ଼ିଛନ୍ତି। ଆପଣ କହିବେ ଯେ ନାଇଁ, 2 ଘଣ୍ଟା ଭିତରେ କ'ଣ ହବ? ମାନେ ଏ କଥାର ଯୁକ୍ତି ମୁଁ କିଛି କହିପାରିବିନି।
କେନ୍ଦ୍ର ସରକାର ସେଇଥିପାଇଁ କହିଲେ 9ଟା ପରେ କରିବ। ଆପଣ 7ଟା ବେଳୁ ଯଦି କୋଉଠି ଦିଲ୍ଲୀରେ ବନ୍ଦ ହେଉଥିଲା, କେନ୍ଦ୍ର ସରକାର କ'ଣ ଦେଖୁନଥିଲେ? ସେ କାହିଁକି 9ଟା ବେଳକୁ କହିଲେ ଯେ ଆପଣଙ୍କର କିଛି ଅଧିକା ସମୟ ରହିବ।
କିନ୍ତୁ ରାଜାରାମ ଶତପଥୀ, ଆପଣ ବି ବୁଝିବା ଦରକାର ଯେ ସବୁ ଜିଲ୍ଲାକୁ କରୁନାହାନ୍ତି।
ଆଜ୍ଞା?
ସବୁ ଜିଲ୍ଲାକୁ କରୁନାହାନ୍ତି। ଯୋଉଠି ସଂକ୍ରମିତଙ୍କ ସଂଖ୍ୟା ଅଧିକ, ଯୋଉଠୁ ଚାନ୍ସେସ୍ ଅଧିକ ଆସୁଛି ଯେ ହୁଏତ ଆହୁରି ସଂକ୍ରମଣ ବ୍ୟାପିପାରେ, ସେଇ ସବୁ ଜିଲ୍ଲାରେ ଫୋକସ୍ କରାଯାଉଛି।
ନାଇଁ, ମୁଁ ତ ଆପଣଙ୍କୁ ସେଇଥିଲାଗି ମୂଳରୁ କହୁଥିଲି, ଯଦି ଆପଣ ସଂକ୍ରମଣକୁ ରୋକିବାକୁ ଲକ୍ଷ୍ୟ ରଖିଛନ୍ତି ତାହେଲେ ଆପଣ ସବୁ ପ୍ରକାର କଟକଣା କରନ୍ତୁ। କିନ୍ତୁ ଆପଣ ପରା ନିଜେ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟ କଥା ମୁଁ କହୁଛି, ସଂକ୍ରମଣ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୀମିତ ସଂଖ୍ୟାଧିକ ସଂକ୍ରମଣ। ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଂଖ୍ୟାଧିକ ସଂକ୍ରମଣ ସୀମିତ, ତାହେଲେ ଏଠି ଦୋକାନ ବଜାର ଶନିବାର ସଟଡାଉନ କରିବାର କାରଣ କ'ଣ?
ଲାଷ୍ଟ ରିଆକ୍ସନ କୁହନ୍ତୁ।
ଆମର preparedness should be an way of life. ପ୍ରସ୍ତୁତିଟା ଗୋଟେ ଇଭେଣ୍ଟ ନ ହେଇକିରି ଗୋଟେ ୱେ ଅଫ୍ ଲାଇଫ୍ ହେବା ଦରକାର। ଯେମିତି ଜାପାନରେ ଆର୍ଥକ୍ୱେକ୍କୁ କେମିତି ଫେସ୍ କରିବେ, it's an way of life. ସେମିତି ଏଇ ଯୋଉ ସଂକ୍ରମଣ ଆ ସହିତ ଦୀର୍ଘ ଦିନ ହଁ, ଏଇଟା ଦୀର୍ଘ ଦିନର ଲଢେଇ, ଇଏ ଚାଲିବ।
ଗୋଟେ ନୂଆ experience ଆମ ପାଇଁ।
ବର୍ତ୍ତମାନ ଏଥିରେ କିଛି ଦିନ ଆପଣଙ୍କୁ ଲକଡାଉନ, ସଟଡାଉନ,
ସବୁ ପ୍ରୟୋଗ ଆଉ ପ୍ରୟାସ ଗୋଟେ ଥର ବି ସଫଳ ହୁଏନି। ଡକ୍ଟର ପରିଡ଼ା, ଇଏ ଏକ ବଡ଼ ପ୍ରଶ୍ନ। ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ଜାଣିବାକୁ ଚାହୁଁଛି ଯେ ସବୁ ପ୍ରୟୋଗ ଏବଂ ସବୁ ପ୍ରୟାସ ଗୋଟେ ଥରେ ସଫଳ ହୁଏ ନାହିଁ। ସରକାର ସେମିତି ପ୍ରୟୋଗ ଏବଂ ପ୍ରୟାସ କରୁଛନ୍ତି ଏବଂ ସଟଡାଉନ କରିକିରି ସରକାର ବୋଧହୁଏ କିଛି ସଫଳତା ପାଇଛନ୍ତି, ସେଇଥିପାଇଁ ଏଭଳି ଏକ ପଦକ୍ଷେପ ନେଉଛନ୍ତି ନା ଆହୁରି ତର୍ଜମା କରିବାର ଆବଶ୍ୟକତା ରହିଛି ଯେ ଆମେ କ'ଣ ସଫଳତା ପାଇଛେ ସଟଡାଉନରୁ?
ଦେଖନ୍ତୁ, କରୋନା ସାଙ୍ଗରେ ବଞ୍ଚିବାକୁ ପଡ଼ିବ, ତା ମାନେ ନୁହେଁ ଯେ ଆମେ ହଠାତ୍ ସମସ୍ତଙ୍କୁ କରୋନାକୁ ଏକ୍ସପୋଜ କରିଦେବା। ଆମେ ଧୀରେ ଧୀରେ ଯିବା। ଆପଣ ଲକଡାଉନ ଆମେ ବହୁତ ସଫଳତା ପାଇଛେ। ଗୋଟେ ସଫଳତା ପାଇଲେ ଆମ ପ୍ରିପେୟାର୍ଡନେସ୍, ଯେମିତି ଏବେ କଥା ହେଲେ, ପ୍ରିପେୟାର୍ଡନେସ୍ ବଢେଇଛେ, ପିପିଇ କିଟ୍ ବଢିଛି, ଆମେ N95 mask ବେଶୀ ତିଆରି କରୁଛେ, କୋଭିଡ ହସ୍ପିଟାଲ ତିଆରି କରିଛେ। ତେଣୁ ଆମେ ହଠାତ୍ ଯଦି ଏକ୍ସପୋଜର ହେଇଯିବା, ତାହେଲେ ଏଇ ଯୋଉ ସଂକ୍ରମଣ ହାରଟା exponential
ଓଡ଼ିଶାରେ ଏଇ ଯୋଉ ଟାଇଟ୍ ବ୍ୟବସ୍ଥା କରି ଆମେ କ'ଣ ଫାଇଦା ପାଉଛେ ତା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି ଏବଂ ସଟଡାଉନ ଯେଉଁ ପ୍ରୟୋଗ ଆମେ ପୁଣି ଥରେ କରୁଛେ ବା ପ୍ରୟାସ କରୁଛେ, ତାର ସଫଳତା ଆମକୁ କେତେ ଦୂର ମିଳୁଛି ତା ଆଗାମୀ ସମୟ ହିଁ କହିବ ଏବଂ ସଂକ୍ରମିତଙ୍କ ସଂଖ୍ୟାକୁ ଆମେ କେତେ ସୀମିତ ରଖିପାରୁଛେ ତା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଡକ୍ଟର ସ୍ୱାଇଁ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।